ତୃତୀୟ ସନ୍ଧ୍ୟା।
ତ ଭାଷଣ ଫାଷଣ ଦିଅନ୍ତି, ଏରା ଟିକେ କମ୍ କରିବେ ସବୁଠେ। ଆମକୁ ଭଲ ଲାଗେନି। ଟୁକା ଟାକଡ଼ି ଆଇଲେ ନାଚ ଦେଖି ଆଇଛୁ ଆମେ, ସିଙ୍ଗରକୁ ଦେଖି ଆଇଛୁ, ଭାଷଣ କ'ଣ ଦଉଛ? ବଣ୍ଟି ଭାଇକି ଡାକି ନାହାନ୍ତି, ମାନେ ଯେବେ ଯାଏଁ ବଣ୍ଟି ଭାଇ ଆସିନାହାନ୍ତି ଆମେ ପଳେଇବୁ ଏଠୁ, ଆଉ କିଛି ରହିହବନି ଏଠି। କାହିଁକିନା ଆମ ଅନୁଗୁଳର ପିଲା ଭାଇ ସିଏ, ତାଙ୍କୁ ହିଁ ଏଇ ଜିନିଷଟା ଫେସ୍ କରିବାକୁ ପଡ଼ିବ, ତ ଏଇଟା ଖରାପ ଲାଗିବ। ନେକ୍ସଟ ଟାଇମ୍ ନ ହଉ। Welcome back one second, ପୁଣି ଗୋଟେ ନୂଆ ବ୍ଲଗ୍ରେ welcome. Happy Sunday. ନାଇଁ, ହାପି ସଣ୍ଡେ ନୁହଁ, ଆଜି ଆକ୍ଚୁଆଲି ହେଉଛି ମୋ ମାଆର ଆଉ ମୋ ବାପାଙ୍କର ହାପି ଆନିଭର୍ସରୀ, 29ତମ ଆନିଭର୍ସରୀ। ତ ମୁଁ ଭାବିଲି କି ଚାଲ ଟିକେ ଭିଡ଼ିଓ ବନେଇଦେବା। ଆଉ ଏବେ ଆମର ଯିବାର ଅଛି ଅନୁଗୁଳ ମହୋତ୍ସବ ଦେଖି। ତ ମୁଁ ସକାଳୁ ୱିଶ୍ କରିସାରିଥିଲି। ସକାଳୁ ୱିଶ୍ କରି ବଢ଼ିଆ ସେ ଆମେ ସ୍ପେଶିଆଲ୍ ଟିକେ ଆମ ଘରେ ମାଛ ପଖାଳ ଖାଇ ଆଉ ମଟନ୍ ଭାତ ଖାଇସାରିଲୁଣୁ। ମୁଁ ସକାଳୁ ଷ୍ଟାର୍ଟ କରିନି ଭିଡ଼ିଓଟା, ଏବେ 4ଟା 5ଟା ବେଳକୁ ଷ୍ଟାର୍ଟ କରୁଛି। ଆଉ ଏବେ ରାତିରେ ଯିବାର ଅଛି, ତ ମୁଁ ମୋ ମାଆକୁ ଟିକେ ଦେଖେଇ ଦେଉଛି ତା ହରକତ କେମିତି କରିବ ସିଏ ସବୁ ଦେଖିବ।
ହାଇ।
ଏବେ ଇଏ ପାଗଳ ହେଇଗଲାଣି, ଆଜି ତା ଆନିଭର୍ସରୀ ଯେ ପାଗଳ ହେଇଗଲାଣି। କ'ଣ ଆଜି ଦବୁ କି ଗିଫ୍ଟ?
ଆଜି ଆଇସ୍କ୍ରିମ କରାହବ ପାର୍ଟି।
Ice cream party? କିରେ, ଆଇସ୍କ୍ରିମର ପାର୍ଟି କିରା ହୁଏ କି? ବାଇ ହେଇଗଲାଣି ସିଏ।
ବାଏ। ମେହେନ୍ଦିଟା ପକେଇଦେଲୁ, ମୋ ମେହେନ୍ଦିଟା ପକେଇଦେ, ପକେଇଦେ ମେହେନ୍ଦିଟା।
କ'ଣ ଦେଲୁ ଯେ ଯୋଉ ତୁ ଗିଫ୍ଟ କ'ଣ ଦେଇଛୁ?
ଘଣ୍ଟାଟା।
ଗିଫ୍ଟ ଗୋଟେ ଘଣ୍ଟାଟେ ଦେଇଛି ମୋ ମା। ଦେଖିବ ଏଇ ଘଣ୍ଟାଟା ମୁଁ ଟିକେ ଦେଖେଇଦେଲୁ। ସିଏ ଗୋଟେ ଘଣ୍ଟାଟେ ଗିଫ୍ଟ କରିଛି। ଘଣ୍ଟାଟା ମୁଁ ଦେଖେଇ ଦେଉଛି ଥରେ। ଏଇ ଘଣ୍ଟାଟା ସେ ଗିଫ୍ଟ କରିଛି ମୋ ବାପାଙ୍କୁ ଆନିଭର୍ସରୀରେ। ଆଉ ତାକୁ ବି ଗୋଟେ ଗିଫ୍ଟ ହେଇଛି କ'ଣ ଗୋଟେ, ମୁଁ ସେଇଟା ଦେଖିନି। ଚା ପାଟି ତ ତତେ କ'ଣଟା ମିଳିଛି ଗିଫ୍ଟ?
ଏଇଟା ପରା।
ଏଇଟା ସତରେ ତୁ ଆଣିଛୁ କି? ନାଇଁ ବେ, ସତରେ ସୁନା ମୁଦିଟା?
ବେଡ଼ା ଗହଣାଟା।
ବଢ଼ିଆ ଜିନିଷ ତ, ଦାମିକିଆ ଜିନିଷଟା ପାଇଯାଇଛୁ ତୁ ତ। 4000 ଟଙ୍କାର ଘଣ୍ଟାଟେ ଦେଇକି ନା ଭଲ ଆଉ ସୁନା ପାଇଯାଇଛୁ ତ।
କୁହନି କାହାକୁ ଏଇଥିରେ।
2000 ଟଙ୍କାର ଘଣ୍ଟାଟେ।
ପୁରା ଗୋରା ହେଇଯାଇଛି।
ବହୁତ ଜଣ କହିଲେ ମାନେ ତତେ ଆଣିବା ପାଇଁ, ବ୍ଲଗ୍ରେ ଆଣିବା ପାଇଁ ବହୁତ ଜଣ କହିଲେ।
କହିଲେ?
ହୁଁ, କହିଲେ କି ତମ ମମି କି ବ୍ଲଗ୍ରେ ଆଣ, ଆଣ୍ଟି କି ବ୍ଲଗ୍ରେ ଆଣ। ମୁଁ କହିଲି ନାଇଁ ନାଇଁ, ସିଏ ଯେଉଁ ହରକତ କରିବ ମୋତେ ଭଲ ଲାଗିବନି। ନାଇଁ ନାଇଁ, ନାକ କୁଣ୍ଡେଇବ ବୋଲି ମୋତେ ଭଲ ଲାଗିବନି।
ନା ଏଇଟା ମୁଁ ଦେଖେଇଲି, ତୁ ଦେଖେଇଲୁ।
କ'ଣଟା ଦେଖେଇଲୁ?
ଯେତେବେଳେ ଲଗେଇଥିଲି ଦେଖିଲି, ମୁଁ ଶୋଇଦେଲି।
ତ କ'ଣ ଆଉ ଆଜି ରାତିରେ କ'ଣ ସ୍ପେଶିଆଲ୍ ହବ କି? ରାତିରେ ତିନିଟା ଦୁଇ ଟାଇମ୍ର ଖାଇବା ଗଲାନି, ଆଉ ରାତିରେ କ'ଣ ସ୍ପେଶିଆଲ୍ ଆଜି?
ଆଜି ରାତିରେ ସ୍ପେଶିଆଲ ହେଉଛି ଚିକେନ ରୁଟି।
ଚିକେନ ରୁଟି ତ ସ୍ପେଶିଆଲରେ କ'ଣ ଏଥିରେ?
ନା।
ତାଙ୍କର ତ ସ୍ପେଶିଆଲ ଚାଲିଛି। ଏଇଟା ସ୍ପେଶିଆଲ, ପାଣି ଦିଆ ସ୍ପେଶିଆଲ। ଚାଲ ବାହାରି ଯିବା ଏବେ ଆମେ ଆମ ଅନୁଗୁଳ ମହୋତ୍ସବ ଦେଖିବା ପାଇଁ। କ'ଣ ତମେ ଲେଟ୍ କରିବ, ଆମକୁ କହିବ ନା? ଆମେ 5 ମିନିଟ୍ ବି ଅପେକ୍ଷା କରିବନି, ତମେ ଆଇବ ଅଧଘଣ୍ଟା ଲେଟ୍ କରିନା। ତ ଆଉ କିଛି କହିବେନି ଏବେ, କ୍ୟାମେରା ଆଗରେ ତାଙ୍କର ଟିକେ ନାକୁ ସଲସଲି ହୁଏନି। କୁଆଡ଼େ? ହଁ, ସମସ୍ତଙ୍କୁ କହୁଛି, ନିଜେ ନାଧରା ପଳେଇଥିଲା, ଆମକୁ କହୁଛି ଆମେ ଲେଟ୍ କରୁଛୁ। ଭାଇ, ଆମେ ଆସି ପହଞ୍ଚି ଯାଇଛୁ ଅନୁଗୁଳ ମହୋତ୍ସବରେ। ଆଉ ମୁଁ ଦେଖେଇ ଦେଉଛି ତାର ଏଣ୍ଟ୍ରି ଗେଟ୍ଟା ଏମିତି କିଛି ଅଛି। ସିଏ ହେରା ଗଲା।
ଆଜିର ତୃତୀୟ ସନ୍ଧ୍ୟା ତାରିଖ
କୁଆଡ଼ା ଭାଇ କଟା କ'ଣ ଯେ ପଡ଼ିଆଟା କି?
26ରେ ପାରିବେ ନାହିଁ।
ସେ କଟା ବୋଧେ ପଡ଼ିଆଟା।
ପୂର୍ବ ନିର୍ଦ୍ଧାରିତ ଏହି କାର୍ଯ୍ୟକ୍ରମରେ ବ୍ୟତିକ୍ରମ ପାଇଁ ଆମେ ଦୁଃଖିତ।
ଏଇ ଯେଉଁ ଭାଷଣ ଫାଷଣ ଦିଅନ୍ତି, ଏରା ଟିକେ କମ୍ କରିବେ ସବୁଠେ। ଆମକୁ ଭଲ ଲାଗେନି। ଟୁକା ଟାକଡ଼ି ଆଇଲେ ନାଚ ଦେଖି ଆଇଛୁ ଆମେ, ସିଙ୍ଗରକୁ ଦେଖି ଆଇଛୁ, ଭାଷଣ କ'ଣ ଦଉଛ?
ବିମାନ ଜନିତ ତ୍ରୁଟି କାରଣରୁ ତୃତୀୟ ସନ୍ଧ୍ୟା ତାରିଖ 19 ଏପ୍ରିଲ 2000 ଯୋଗଦାନ କରିପାରିବେ ନାହିଁ।
ଜହ୍ନଟା ଭଳିଆ ଦେଖାଯାଉଛି ନା?
ପୂର୍ବ ନିର୍ଦ୍ଧାରିତ ଏହି କାର୍ଯ୍ୟକ୍ରମରେ ବ୍ୟତିକ୍ରମ ପାଇଁ ଆମେ ଦୁଃଖିତ।
ଭାଇ, ଆମେ ଫାର୍ଷ୍ଟ ଟାଇମ୍ ଆଉଛୁ ଆଉ ଲୋକ ଏତେ ବଡ଼ ଅଛନ୍ତି।
ବିଶେଷ ସୂଚନା। ଏତଦ୍ୱାରା
ବିଶେଷ ସୂଚନା କିଛି ଦିଅନି।
ଜଣାଇ ଦିଆଯାଉଅଛି ଯେ ବିମାନ ଜନିତ ତ୍ରୁଟି କାରଣରୁ ସୁନାମଧନ୍ୟ କଣ୍ଠଶିଳ୍ପୀ ସୁନିଧି ଚୌହାନ ଅନୁଗୁଳ ଜିଲ୍ଲା ମହୋତ୍ସବ 2026।
ଗୀତ ବଜାଅ, ଆମେ ଟିକେ ଦେଖିକିନା ପଳେଇବୁ।
ତ ଆକ୍ଚୁଆଲି ଏବେ ଷ୍ଟାର୍ଟ ହେଇନି, ଆମେ ଆସିଛୁ ଭାରି, ମାନେ ଆସିଛୁ ଭାରି। ଏଇ ଡାଇଲଗ୍ଟା ମୋତେ କହିବା ପାଇଁ ସୁବ୍ରତ କହିଲେ। ମୁଁ ବହୁତ ଖୁସି ତ ମାନେ ଖୁସି ଅଛି କି ସିଏ ମୋତେ ଆଇଡ଼ିଆ ଦେଉଛନ୍ତି କି ମୋ ବ୍ଲଗିଂରେ ମୁଁ କିଛି କଥା ବାହାରୁନି, ତ ସିଏ ମୋତେ ଟିକେ ଶିଖାଉଛନ୍ତି। ଯାଇ ଯାଇ ଶିଖିଗଲିନି ବହୁତ ଗୁଡ଼ିଏ ଜିନିଷ। କୁହ ସୁବି, ଏକେଏମ୍ଜିକୁ ଆସିଲେ ଗୀତ ଫୀତ ଟିକେ ବଜାଅ, ମନୋରଞ୍ଜନ କରାଅ।
ବାଜିବ ବାଜିବ।
କି ଆଜି ମୁଁ ଆକ୍ଚୁଆଲି ମୋ ସ୍କ୍ରିପ୍ଟ ଭୁଲି ଯାଉଛି, ସବୁ ସ୍କ୍ରିପ୍ଟ ମୋତେ ମୋ ସୁବି କହୁଛି। ଆଉ ଭାଇ ମୋତେ କହୁଛି କି କାର୍ପେଟ୍ ଦେଖା, ଏଇଟା ଦେଖେଇବା ଜିନିଷ କହୁଛି, କାର୍ପେଟ୍ରେ ଶୋଇପଡ଼ ଟିକେ ନା, କାର୍ପେଟ୍ରେ ଶୋଇବା ପାଇଁ ଦେଖାଉଛି। ମାନେ ମୋ ସ୍କ୍ରିପ୍ଟ ମୋତେ ମନେ ପକାଉଛି ଇଏ। ହେଲେ ଭାଇ, ଏଇ ଗୋଟେ ମାନେ ସବୁ ଜିନିଷ ଏମିତି ପଡ଼ିଛି। ଆଉ ପଲ୍ଲିଶ୍ରୀ ମେଳା ନାଇଁ ନାଇଁ, ଏଇଟା ହେଲା ଜାପାନ ମେଳା, ଜାପାନ ଆଦିବାସୀ ମେଳା ଦେଖେ, ଆଦିବାସୀ ମେଳା।
କିଣିବାନି, ଖାଲି ପଚାରିବ।
ପଚାରିବ, କିଣିବୁନି ଯଦି ପଚାରିବ କ'ଣ? କୁର୍ତ୍ତା ମାନେ କୁର୍ତ୍ତି, କୁର୍ତ୍ତି ନବୁ କି ତୋ ବୋହୂ ପାଇଁ? ତୁ ରାଣ୍ଡୁଆକୁ ବୋହୂ କ'ଣ ଅଛି ଯେ ନବୁ? ଏଇ ଗୋଟେ ବି କିଛି ନାହିଁ। ଏରା ସମ୍ବଲ, ଏରା କୋଉ ଶାଢ଼ୀ ଗୁରେ।
ତାଙ୍କର ବ୍ଲଗ ନାଇଁ।
ନା ନା, ନେବାନି। ତୁ କ'ଣ ପାଇଁ ଏତେ ଖୁସି ହଉଛୁ? ତାଙ୍କମାନଙ୍କର ମୁଁ ନେବିନି। ଭ୍ୟାଣ୍ଟି ଦେଖିବା ପାଇଁ କହୁଛି, ଶାଢ଼ୀ ଦେଖିବା ପାଇଁ କହୁଛି। ମୁଁ କ'ଣ ପାଇଁ ଦେଖିବି? ଯୋଉଟା ମୁଁ ପିନ୍ଧିବିନି, ମୁଁ କ'ଣ ପାଇଁ ଦେଖିବି? କହୁଛି ଦେଖେ ଭାଇ, ସିଏ ଦେଖୁଛି ବହୁତ ମଜାରେ ଏଇ ଜିନିଷ ଗୁଡ଼ା। ଏଇ କ୍ରିକେଟ୍ ଦେଖିବ ଯଦି, କ୍ରିକେଟ୍ ବି ଆଭେଲେବୁଲ୍ ଏଠି ଅଛି, ସବୁ ଜିନିଷ ଆଭେଲେବୁଲ୍। ଯିଏ ବୋରିଂ ହେଉଛ, ମାନେ ଏଇ ଯେଉଁ ଭାଷଣ ଶୁଣିକିନା ଆମ ଭଳିଆ, ତ କ୍ରିକେଟ୍ ଦେଖିପାରିବ। ପୁଅଙ୍କ ଜିନିଷ ଦେଖାଯାଇଛି ବିକ୍ରି ହେବାରେ? ଖାଲି ଝିଅଙ୍କର ଆଚାର ବି ଝିଅଙ୍କର, ପୁଅଙ୍କର ଗୋଟେ ଜିନିଷ ହେଲେ ବିକ। ଏରାକରେ ବାଲ୍ଟି ବାଲ୍ଟି ଗଲା, ମାନେ ପୁଅରା କ'ଣ ପାପ କରୁଛନ୍ତି? ପୁଅରା ପୁଅଙ୍କ ଜିନିଷ କ'ଣ ପାଇଁ ରହୁନି ଏଇଠି, ମୁଁ ଜାଣିପାରୁନି। ଆମେ କ'ଣ କିଣିବା ଯୋଗ୍ୟ ନୁହେଁ? ସେ ଜାଣିଛନ୍ତି ଆକ୍ଚୁଆଲି, ମାନେ କିଣିବେନି, ମଦ ଛଡ଼ା ଆଉ କିଛି କିଣିବେନି ପୁଅରା। ଭାଇ, ଆମେ ଗରମରେ ଟିକେ ବାଇଆ ହେଇଗଲୁ, ତ ପଳେଇ ଆସିଲୁ ଲୁମିନିୟର୍ସ, ଯେଉଁଠିକି ଥରଟେ ଆସିଥିଲୁ ଏହା ବାଇକ୍ ଟୁ ବାଇକ୍ ଆଣିଲା ଦିନ। ତ ଏଠିକି ଟିକେ ମହଲ ଟାଇଟ୍ କରିବା ପାଇଁ ପଳେଇ ଆସିଛୁ, ବଢ଼ିଆ ଜାଗାଟାକୁ। ବଢ଼ିଆ ଲାଗେ, ମସ୍ତ ଲୋକ। ଏଇଟା ବି ବଢ଼ିଆ ଲାଗୁଛି।
ଇଏ କରି କରି ଖାଇବେ ସେଟା।
ଓକେ ଭାଇ, ଖାଲି କରି ସାରିଲୁନୁ, ଖାଇଦେ।
ଖାଇଦେଇ ସବୁ।
ଏଇ ଆମେ ଟିକେ ପଳେଇ ଆସିଲୁ, ସେଇ ଗରମରେ ଥିଲୁ ତ ସେଥିପାଇଁ ଆସିକି ଟିକେ ଯାଇଥିଲୁ ଭାରି ଟିକେ କ୍ୟାଫେ ଗୋଟେ। ଆଉ ସେ ଗୋଟେ ଭାଇ ବହୁତ ଗରମ ହେଉଛି, ଆଉ ତା ଭାଷଣ ଫାଷଣ ଦେଉଛନ୍ତି। ଏବେ କ'ଣ ଗୋଟେ ସେମିତି ବୋରିଂ ଜିନିଷ ଗୋଟେ ଚାଲିଛି, ମାନେ ସେମିତି କିଛି ଏବେ ଚାଲିନି ଯେଉଁଟା ଆମେ ଦେଖିବାକୁ ଆସିଥିଲୁ। ଆଉ ଟିକେ ପରେ ଯିବୁ, ଯଦି ହେବ ଏବେ ଯିବୁ, ନହେଲେ ପଳେଇବୁ ଏଇଠୁ। ତ ଏବେ ଆମେ ଜଗନ୍ନାଥ ମନ୍ଦିରରେ ଆମ ମହାପ୍ରଭୁଙ୍କ ପାଖରେ ଅଛୁ। ହଁ, ପଳେଇବୁ ଯଦି ହେବ। ବର୍ଷା ପବନ ବହୁତ ଜୋରରେ ଆସିଲା, ଆମେ ଆଉ କ'ଣ ଦେଖିକି ଅପେକ୍ଷା କରିବୁ? ତ ଆମେ ଭାବିଲୁ ପଳେଇବୁ, ଆଉ କିଛି ଲାଭ ନାହିଁ ଏଇଟା ଦେଖିବାର। ବଣ୍ଟି ଭାଇକି ଡାକି ନାହାନ୍ତି, ମାନେ ଯେବେ ଯାଏଁ ବଣ୍ଟି ଭାଇ ଆସିନାହାନ୍ତି ଆମେ ପଳେଇବୁ ଏଠୁ, ଆଉ କିଛି ରହିହେବନି ଏଠି। ବଣ୍ଟି ଭାଇକି ଯେଉଁ ଡକା ହେଇନି, ଆମେ ଟିକେ ରୁଷିଛୁ। ଆଉ ଲାଷ୍ଟ କଥା ଗୋଟେ ମୁଁ କହିଦେବାକୁ ଯାଉଛି ମୋର ଅନୁଗୁଳବାସୀ ଆଉ ଯେଉଁମାନେ ଅନୁଗୁଳ ମହୋତ୍ସବ ଅର୍ଗାନାଇଜ୍ କରିଛନ୍ତି ସେଇ ତାଙ୍କ ଟିମ୍କୁ, କି ଏଇ ଭୁଲଟା ଆମ ସହିତ ତ ନ ହଉ। କ'ଣ ପାଇଁ ନା ଆମ ଅନୁଗୁଳର ପିଲା ଭାଇ ସିଏ, ତାଙ୍କୁ ହିଁ ଏଇ ଜିନିଷଟା ଫେସ୍ କରିବାକୁ ପଡ଼ିବ, ତ ଏଇଟା ଖରାପ ଲାଗିବ। ନେକ୍ସଟ ଟାଇମ୍ ନ ହଉ। ତ ମୁଁ ଫାଇନାଲି ଘରକୁ ପଳେଇ ଆସିଲି। ଆଉ ଭାଇ ବହୁତ ହି ଲେଟ୍ କରୁଛନ୍ତି ସେ ମହୋତ୍ସବଟା ଷ୍ଟାର୍ଟ କରିବାରେ, ମାନେ ଯେଉଁ ସିଙ୍ଗରମାନଙ୍କୁ ଡକେଇଛନ୍ତି ସେମାନଙ୍କୁ ପ୍ରୋଗ୍ରାମ୍ ତାଙ୍କର ହେବାରେ ବହୁତ ଲେଟ୍ ହେଉଛି। ବି ଯେଉଁ ସିଙ୍ଗର ବୋଧେ କିଏ ଆସିଥିଲା, ସିଏ ବୋଧେ କ୍ୟାନସେଲ୍ କିଏ ଗୋଟେ ହେଲା, ତ ଲେଟ୍ ବହୁତ ହେଲା। ବର୍ଷା ପବନ ଆସିଲା, ତ ଆମେ ପଳେଇ ଆସିଲୁ ସମସ୍ତେ। ଆଉ ଏ ସାଇଡ଼୍ ଭାଇ ଗରମ ବି ବହୁତ ଲାଗୁଥିଲା, ତ ଦେଖେଇ ପାରିଲିନି ଆପଣମାନଙ୍କୁ। ମୁଁ ଆକ୍ଚୁଆଲି କୁଆଡ଼େ ଯାଇଥିଲି ମୁଁ ନିଜେ ବି ଜାଣିପାରିଲିନି। ତ ଯାହା ବି ହଉ, ଯେମିତି ବି ହଉ, ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye, good night.